ଆରେ ମାଟିର ମଣିଷ ଚାଷୀର ଏକତା ଜିନ୍ଦାବାଦ।
ଗଞ୍ଜାମ ଜିଲ୍ଲାର କୋଦଳା ଥାନା ବୁରୁଝରୀଠାରେ ଧାନ ବସ୍ତା ରଖି ରାଜରାସ୍ତାକୁ ଅବରୋଧ କରି ବସିଥିଲେ ଶତାଧିକ ଚାଷୀ। ତେବେ ସେମାନଙ୍କର ଅଭିଯୋଗ ଅନୁଯାୟୀ ଚାଷୀଙ୍କଠାରୁ ସରକାର ଠିକ୍ ସମୟରେ ଉଚିତ ପରିମାଣର ଧାନ ଉଠାଉନାହାନ୍ତି, ଆଉ 75 କିଲୋଗ୍ରାମ ବଦଳରେ 80 କିଲୋଗ୍ରାମ ଧାନ ନିଆଯାଉଛି। ତେଣୁ ଏହି ସମସ୍ୟାକୁ ନେଇ ଚାଷୀମାନେ ବହୁବାର ପ୍ରଶାସନିକ ଅଧିକାରୀଙ୍କୁ ଅଭିଯୋଗ କରିଥିଲେ ମଧ୍ୟ କୌଣସି ସୁଫଳ ମିଳିନଥିଲା। ଶେଷରେ ଶତାଧିକ ଚାଷୀମାନେ ନିଜ ଉତ୍ପାଦିତ ଧାନକୁ ରାଜରାସ୍ତା ଉପରେ ରଖି ଏହାର ପ୍ରତିବାଦ କରିଥିଲେ। ଫଳରେ ବେଗୁନିଆପଡ଼ାଠାରୁ ଭୁବନେଶ୍ୱର ଯାତାୟାତ ବାଧାପ୍ରାପ୍ତ ହୋଇଥିଲା। ପରେ ଏହି ଖବର ପାଇ କୋଦଳାର ଅତିରିକ୍ତ ତହସିଲଦାର ଅଶୋକ କୁମାର ତ୍ରିପାଠୀ, ପୁରୁଷୋତ୍ତମପୁର ଏସ୍ଡିପିଓ ସୂର୍ଯ୍ୟମଣି ପ୍ରଧାନ, କୋଦଳା ଅତିରିକ୍ତ ଥାନା ଅଧିକାରୀ ପ୍ରଭାତ କୁମାର ବେହେରା, ଜିଲ୍ଲା ଅତିରିକ୍ତ ଯୋଗାଣ ଅଧିକାରୀ ପୀତାମ୍ବର ସେଠୀ ଓ ବ୍ଲକ ଯୋଗାଣ ନିରୀକ୍ଷକ ଧୀରେନ ସାହୁ ଆନ୍ଦୋଳନରତ ଚାଷୀଙ୍କ ନିକଟରେ ପହଞ୍ଚି ସେମାନଙ୍କ ସହିତ ଆଲୋଚନା କରିଛନ୍ତି। ତେବେ ଏହି ଆଲୋଚନା ପରେ ଘଟଣାସ୍ଥଳରୁ ସରକାରୀ ପଦାଧିକାରୀମାନେ ସିନା ଫେରିଯାଇଛନ୍ତି, କିନ୍ତୁ ଚାଷୀମାନେ ନିଜ ଜିଦ୍ରେ ଅଟଳ ରହିଛନ୍ତି। ଏପରିକି ସେମାନଙ୍କର ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଅନ୍ୟ ପଞ୍ଚାୟତରେ ମଧ୍ୟ ଏହି ଆନ୍ଦୋଳନ କରାଯିବ ବୋଲି ଚାଷୀମାନେ ସୂଚନା ଦେଇଛନ୍ତି।
ଆରେ ମାଟିର ମଣିଷ ଚାଷୀର ଏକତା ଜିନ୍ଦାବାଦ। ଆରେ।
ଗଞ୍ଜାମ ଜିଲ୍ଲା କୋଦଳାରୁ ସୂର୍ଯ୍ୟନାରାୟଣ ବଡ଼ୁଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।